ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ସେ ମନ୍ଦିର ଭିତରେ ଚାଲିଛି। ତେଣୁ ଏ ଲୀଳାକୁ କହିବା ପାଇଁ ଆପଣଙ୍କ ଆଗରେ ଶ୍ରୀ ଜଗନ୍ନାଥ ସଂସ୍କୃତି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଶ୍ରୀମତ ପ୍ରୟୋନିଧି ନିକେତନ ଚକ୍ରପାଣି ଭୋଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ଯୋଗୀଶ ଶାଶ୍ୱତ ଶରଣ୍ୟ ପ୍ରଭାବାଧିପୋତ ଲକ୍ଷ୍ମୀ ନୃସିଂହಂ ମମ ଦେହି କରାବଲମ୍ବମ୍। ସାକ୍ଷାତ ନରସିଂହ ଭଗବାନ ରୂପରେ ଶ୍ରୀ ଜଗନ୍ନାଥ ଧାମରେ ବିରାଜମାନ ହୋଇଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଆଦ୍ୟ ରୂପ ହେଉଛି ନରସିଂହ। ଆପଣମାନେ ଦର୍ଶନ କରିପାରିବେ, ଶ୍ରୀମନ୍ଦିରକୁ ଯିବେ, ମୁକ୍ତି ମଣ୍ଡପ ପାଖରେ ଯେଉଁ ନୃସିଂହ ଅଛନ୍ତି ବିଦ୍ୟମାନ, ସେ ହେଉଛନ୍ତି ଆଦି ନୃସିଂହ। ମହାପ୍ରଭୁ ଜଗନ୍ନାଥ ଆବିର୍ଭାବ ହେବା ପୂର୍ବରୁ ନୃସିଂହ ହିଁ ସେଠି ବିଦ୍ୟମାନ। ଏ କ୍ଷେତ୍ର ମଧ୍ୟ ନୃସିଂହ କ୍ଷେତ୍ର। ଅନେକ ନୃସିଂହ ଧାମରେ ପୂଜା ପାଉଛନ୍ତି। ଆଉ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ଘର ପାଖରେ ଯଜ୍ଞ ନୃସିଂହ ପୂଜା ପାଉଛନ୍ତି। ଏଠି ହଜାର ଅଶ୍ୱମେଧ ଯଜ୍ଞ ଇନ୍ଦ୍ରଦ୍ୟୁମ୍ନ ରାଜା କରିସାରିଲା ପରେ ସାକ୍ଷୀ କେବଳ ସେ ହେଉଛନ୍ତି ଯଜ୍ଞ ନୃସିଂହ। ତେଣୁ ଇଏ ହେଉଛି ନୃସିଂହ ଉପାସନାର କ୍ଷେତ୍ର। ତେଣୁ ଆଜି ହେଉଛି ପବିତ୍ର ବାଡ଼ି ନୃସିଂହ ବିଜେ। ସ୍ୱୟଂ ସାକ୍ଷାତ ନୃସିଂହ ଭଗବାନ ଆଜି ବିଜେ କରିବେ, ସମଗ୍ର ପଞ୍ଚକୋଶିକି ଆଜି ପରିକ୍ରମା କରିବେ, ଆଶ୍ରମକୁ ବିଜେ କରିବେ। କୁହାଯାଏ ଯେ ଯେତେବେଳେ ହଇଜା ବ୍ୟାପେ, ମହାମାରୀ ବ୍ୟାପେ, ସେତେବେଳେ ବାଡ଼ି ନୃସିଂହ ବିରାଜମାନ କରନ୍ତି। ତେଣୁ ଆଜି ହେଉଛି ଶ୍ରାବଣ ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଏଇ ନବମୀ ତିଥିରେ ବାଡ଼ି ନୃସିଂହ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦୈନ୍ୟଦିନ ଦ୍ୱାର ଫିଟା ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଯାଏ, ଆଉ ସକାଳ ଧୂପ, ଏହିପରି ଭାବରେ ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆସେ। ଦକ୍ଷିଣ ଘରରୁ ବିରାଜମାନ କରନ୍ତି ସ୍ୱୟଂ ଠାକୁର ନରସିଂହ ଠାକୁର। ଆଉ ଆଜ୍ଞାମାଳ ପ୍ରଦାନ କରାଯାଏ। ଆଉ ଝୁଲଣ ମଣ୍ଡପ ନିକଟରେ ମହାପ୍ରଭୁ ବିରାଜମାନ କରନ୍ତି। ବିମାନ ସେଠି ଅଧିଷ୍ଠିତ ହେଇକି ଥାଏ, ସେ ବିମାନରେ ବିରାଜମାନ କରନ୍ତି। ଆଉ ପରବ ଯାତ୍ରା ଯୋଗାଣିଆ ମାନେ, ମହାଜନ ସେବକମାନେ, ପୁଷ୍ପାଳକ ସେବକମାନେ ଏ କାର୍ଯ୍ୟରେ ନିଯୁକ୍ତ ହୋଇକିରି ରହିଥାନ୍ତି। ଆଉ ମହାଜନ ସେବକମାନେ ମହାପ୍ରଭୁଙ୍କର ସୁନ୍ଦର ବେଶ ମଧ୍ୟ ପରିପାଟି କରିଦିଅନ୍ତି। ଆଉ ବିମାନ ବଡୁ ସେବକମାନେ ମହାପ୍ରଭୁକୁ ସ୍କନ୍ଧରେ ବହନ କରିକିରି ସିଂହ ଦ୍ୱାର ଦେଇକିରି ଆଶ୍ରମକୁ ବିଜେ କରନ୍ତି। ନା ମାର୍କଣ୍ଡ ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ପଣ୍ଡୁ ଆଶ୍ରମ, ଏ ଯୋଉ ଚାରି ଆଶ୍ରମ ମହାପ୍ରଭୁଙ୍କର ସହିତ ଜଡ଼ିତ ଅଛନ୍ତି ଚାରି ଆଶ୍ରମ, ଏ ଚାରି ଆଶ୍ରମକୁ ସ୍ୱୟଂ ବାଡ଼ି ନୃସିଂହ ବିଜେ କରନ୍ତି। ଆଶ୍ରମରେ ବିଜେ କରିସାରିଲା ପରେ ଏଠି ମହାପ୍ରଭୁମାନଙ୍କର ଶୀତଳ ଭୋଗ, ବନ୍ଦାପନା ନୀତି, ପୂଜା ଅର୍ଚ୍ଚନା ଆଜି ପୂଜା ପଣ୍ଡା ସେବକମାନେ ମଧ୍ୟ କରିଥାନ୍ତି। ଆଉ ଯେଉଁ ବିଜେ ସମୟରେ ଅନେକ ଜାଗାରେ, ଅନେକ ମଠ ତରଫରୁ ଅନେକ ସ୍ଥାନରେ ପନ୍ତି ଭୋଗ ମଧ୍ୟ ସ୍ଥାନେ ସ୍ଥାନେ ଅନୁଷ୍ଠିତ ହୋଇଥାଏ। ଯେହେତୁ ସାକ୍ଷାତ ନରସିଂହ ଭଗବାନ ଆସୁଛନ୍ତି, ପରିକ୍ରମା ବିଧିରେ ଦେଖୁଛନ୍ତି ଯେ ସମସ୍ତେ ସୁସ୍ଥ ଅଛନ୍ତି କି ନାହିଁ, କଣ ରୋଗ ବ୍ୟାଧି ବ୍ୟାପିଛି, ସେଥିପାଇଁ ପରିକ୍ରମା କରନ୍ତି। ଦେଖ ଠାକୁରର କେଡ଼େ ବଡ଼ ଦୟା, ଠାକୁର ଶ୍ରୀମନ୍ଦିରରେ ପୂଜା ଅର୍ଚ୍ଚନା ପାଇଲା ବେଳେ ମଧ୍ୟ ସିଏ ମଧ୍ୟ ଆସିକିରି ଦେଖନ୍ତି ସାକ୍ଷାତ ନରସିଂହ ଭଗବାନଙ୍କ ରୂପରେ। କୋଉ ଶତ୍ରୁ ଆକ୍ରମଣ କରିଦେଇଛି କି, କଣ କଣ ବିପତ୍ତି ପଡ଼ିଛି କି, ସେଇଥିପାଇଁ ବାଡ଼ି ନୃସିଂହ ବିଜେ କରୁଛନ୍ତି। ଆଉ ସ୍ଥାନେ ସ୍ଥାନେ, ପ୍ରାନ୍ତେ ପ୍ରାନ୍ତେ, ଆଖଡ଼ା ମାନଙ୍କରେ, ବିଭିନ୍ନ ସ୍ଥାନରେ ଏପରି ଭାବରେ 42 ପନ୍ତି ଭୋଗ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। ଶୁଣାଯାଏ ଯେ 1903 ମସିହା ଆରୁ 1905 ମସିହାରେ ଏ ସେବା ନୀତି ଆରମ୍ଭ ହୋଇଥିଲା। ସେତେବେଳେ ଥିଲେ ମ୍ୟାନେଜର ରାଜକିଶୋର ଦାସ। ସ୍ରୋତଲିପି, ମନ୍ଦିର ଯୋଉ ସ୍ରୋତଲିପି ଉଲ୍ଲେଖ ରହିଛି, ସେ ଉଲ୍ଲେଖ ରହିଛି ଯେ ଏହି ସମୟରୁ ବାଡ଼ି ନୃସିଂହ ବିଜେ ନୀତି ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କର ଦିବ୍ୟ ନୀତି, ମହାପ୍ରଭୁ ନିଜେ ସାକ୍ଷାତ ଭାବରେ ଦୁଇ ଚକାଚକା ଆଖିରେ ସର୍ବତ୍ର ଦର୍ଶନ କରୁଛନ୍ତି। ଏ କେବଳ ଗୋଟିଏ ଲୋକାଚାର ବିଧିରେ ମହାପ୍ରଭୁ ନିଜେ ମଧ୍ୟ ଆସିଲେ ଯେ ମୁଁ ନିଜେ ହିଁ ପରିକ୍ରମା କରିବି। ନରସିଂହ ଭଗବାନ ରୂପରେ ବାଡ଼ି ନୃସିଂହ ଆଜି ବିଜେ କରୁଛନ୍ତି। ଏ ହେଉଛି ସ୍ରୋତଲିପିରୁ ଜଣାଯାଏ।
42 ସ୍ଥାନରେ ମଧ୍ୟ ବିଜେ କରନ୍ତି, 42 ପନ୍ତି ଭୋଗ ମଧ୍ୟ ଗ୍ରହଣ କରନ୍ତି। ହଇଜା ମହାମାରୀ ଯେଉଁ ବ୍ୟାଧି ସବୁ ଆକ୍ରମଣ କରେ ସମଗ୍ର ଭକ୍ତ ଜନତାକୁ ଆଉ ଓଡ଼ିଶାକୁ, ଭାରତବର୍ଷକୁ, ଏଇ ଯେଉଁ କରୋନା ମହାମାରୀ ସମୟରେ ମଧ୍ୟ ବାଡ଼ି ନୃସିଂହ ବିଜେ ହେଇଥିଲା। ତେଣୁ ଏ ମହାମାରୀ ମାନଙ୍କୁ ନିପାତ କରିବା ପାଇଁ ନରସିଂହ ଭଗବାନ ଆବିର୍ଭାବ। ତେଣୁ ଇଏ ହେଉଛି ବାଡ଼ି ନୃସିଂହ ବିଜେ ନୀତି ଶ୍ରୀମନ୍ଦିରରେ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥାଏ। ସେଇ ନରସିଂହ ଭଗବାନଙ୍କର ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିକି ରହୁଛି। ପୁଣି ଆଗାମୀ ସମୟରେ ଶ୍ରୀମନ୍ଦିରର କ'ଣ କ'ଣ ନୀତିକ୍ରାନ୍ତି ରହିଛି ପୁଣି କହିବା ପାଇଁ ଆସିବି। ରଶ୍ମି ରଞ୍ଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।